ରାଇସ୍ ଆସିଗଲା, ଜିରା ରାଇସ୍।
ଆଉ ଆସୁଛି।
ତୁମ ଖାଇସ୍, हम ଦେଖିସ୍। କ'ଣ କ୍ୟାମେରା ପଛରେ ଖାଉଛ?
ଅଣ୍ଡା ପକେଇଦେଲା, ଆଉ ତ ଅଣ୍ଡା ନାହିଁ।
କହୁଛେ ଅଛି ନା ନାଇଁ?
ଆଉ ତ
ଇରେ ସତରେ ତ ଅଣ୍ଡା ନାହିଁ। କଣ ଖାଲି
ଇଏ ରୋଷେଇ ଘର ଆଡୁ ଯାଇଥିଲା।
ପିଆଜ ଲଙ୍କା। ମୁଁ ଭାଇ ରୋଷେଇ ଘରେ ଦେଖୁଥିଲି କେମିତି ରୋଷେଇ ହଉଥିଲା।
ଦେଖୁଥିଲୁ ନା ଅଣ୍ଡା ତା
ସେଠି ଫେରେ ବାସ ଶୁଣୁଥିଲି।
ଆସିବା ପାଇଁ ଲେଟ୍ ହେବ ତ।
ଭାଇ ନମସ୍କାର, ପିକୁନ ତ୍ରିପାଠୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଆଉ ଏ ବ୍ଲଗ୍ଟା ଷ୍ଟାର୍ଟ ହେଉଛି କେଉଁଠୁ ନା ସେଇ ପ୍ରଭୁ ଜଗନ୍ନାଥଙ୍କ ଧାମରୁ, ଯେଉଁଠି ବଳଦେବ ଯେଉଁ ମନ୍ଦିର ଅଛି। କେଉଁଠି ନା କେନ୍ଦ୍ରାପଡ଼ା ବଳଦେବ ଯେଉଁ ମନ୍ଦିର, ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଲୋକ। ଆଉ ସେଇ ଜାଗାରୁ ଷ୍ଟାର୍ଟ ହେଉଛି। କହିଥିଲି ଏ ଭିଡ଼ିଓରେ ପୁରା ଢେର ସାରା ଜାଗାକୁ ଆମେ ଯିବୁ ଆଜି ରାତିରେ। ଆଉ ଆପଣମାନେ ଦେଖିବାକୁ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ପୁରା ମୂଳରୁ ଶେଷ ଯାଏ ଦେଖନ୍ତୁ। ଦେଖୁଥିବେ ବଳଦେବଜୀଙ୍କର ମନ୍ଦିର। ଓ ମାଇ ଗଡ଼୍, କ'ଣ ହେଇଛି ୟାର ସତରେ। ଦେଖନ୍ତୁ ଭାଇମାନେ ଯାଉଛନ୍ତି ଆଗରେ, କେଉଁଠି ଆଗରେ ଯାଉଛନ୍ତି, ଆମେ ଯାଉଛୁ ପଛରେ। ଶୀଘ୍ର ଶୀଘ୍ର ପଳେଇବା। ଜଗନ୍ନାଥ ଭାଇ, ଇଏ କ'ଣ ଜୋତା, ଇଏ ପୁରା ରେଡ଼ି?
ପୁରା ରେଡ଼ି।
ମନ୍ଦିର କେମିତି ଲାଗୁଛି? ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କଲେ ତ ଆପଣମାନଙ୍କୁ ଭଲ ଲାଗିବନି। ଯାହା ବି ହେଲେ ମୁଁ ଦର୍ଶନ କରିଦେଉଛି, ମୁଁ ବି ନିଜେ ଦର୍ଶନ କରିଦେଉଛି। ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ। ଯାହାହେଲେ ଗାଇସ୍, ଜଗନ୍ନାଥଙ୍କ ଧାମ, ଯେକୌଣସି ଜାଗାରେ ଜଗନ୍ନାଥଙ୍କ ମନ୍ଦିର ଅଛି, ସେ ଜାଗାର ମନ୍ଦିର ପାଖରେ ଠିଆ ହେଲେ ନିଜର ଫିଲିଙ୍ଗସଟା ମାନେ ଅଲଗା ପ୍ରକାର ଥାଏ, ଆପଣମାନେ ବି ଜାଣିଥିବେ। ଡିଟୋ ପୁରୀ କି କପି କରିଦେଇଛି, ମାନେ କପି କରିଦେଇଛି କହୁଛି, ସରି, ଡିଟୋ ପୁରୀ ଯାହା ଏଠି ସେଇଆ, ମାନେ ଡିଟୋ। ଆପଣମାନେ ଦେଖିବେ, ଇଏ ପୁରୀରେ ଟିକେ ଆଗରେ ସ୍ପେସ୍ ଥାଏ, ଏଠି ଟିକେ ସ୍ପେସ୍ କମ୍ ଏଇ ଜାଗାଟା, କିନ୍ତୁ ଦାଣ୍ଡ ଆଉ ରୋଡ଼ ମାନେ ପୁରା ପୁରୀ କି କପି। ବଳଦେବଜୀଙ୍କ ମନ୍ଦିର ପ୍ରଭୁ। ଆଉ କିନ୍ତୁ ଏଠୁ ଆପଣମାନେ ଟିକେ ଠାକୁରଙ୍କୁ ଦର୍ଶନ କରିପାରିବେ, ଦିଶୁଥିବ ଆପଣମାନଙ୍କୁ।
ଦେଖାଯାଉଛି?
ହଁ, ଦେଖାଯାଉଛି।
ତୋର ଅଲ୍ଟ୍ରା।
ଦେଖାଯାଉଛି, ଟିକେ ଜଷ୍ଟ ଦେଖାଯାଉଛି। ଆଉ ଦେଖୁଥିବେ ଆପଣମାନେ। ଆଚ୍ଛା, ଆଉ ଆପଣମାନେ ଠାକୁରଙ୍କୁ ଦର୍ଶନ କରିଥିବେ ଏଇଠୁ, ଦେଖିଥିବେ ଆପଣମାନେ ଠାକୁରଙ୍କୁ। ଟିକେ ଝିଲମିଲ ଦେଖାଯାଉଛି, ଅଲ୍ଟ୍ରା ହେଇଥିଲେ ଭଲ। ଯେହେତୁ ଭିଡ଼ରେ ଆଗକୁ ଯାଇ ହେବନି, ଆପଣମାନଙ୍କୁ ଏଇଠି ଦେଖିବାକୁ ପଡ଼ିବ। ହଉ, ଆଉ ଏଠି ବେଶୀ ସମୟ କ୍ୟାମେରା ବୁଲିଲେ ଭଲ ଲାଗିବନି ଆପଣମାନଙ୍କୁ। ଶୀଘ୍ର ଶୀଘ୍ର ପଳେଇବା। କେଉଁଠି ନା ସେପଟକୁ ଟିକେ।
କାଲି
ଫଟୋ ଉଠା ଉଠି ସରିଗଲା, ଆଉ ଏବେ ଆମେ ବାହାରିଲୁ କୁଆଡ଼େ?
ଗଲେ ନା ଗଲା?
କ'ଣ?
ଏଇଟା ପ୍ରେଜେଣ୍ଟ ଚାଲିଛି ରେ, ପାଷ୍ଟ ଫ୍ୟୁଚର ନାଇଁ ଆସି ଯାଉଛି।
ତୁମର ଇଏ କୁଆଡ଼େ ଗଲା ଆଉ ଲାଇଟ୍?
ଲାଇଟଟା ଥୋଇ ଦେଇଛି ଭିତରେ।
ହଁ, ଆଉ ଏଠି କେମିତି ଲାଗୁଛି ପ୍ରେମ ଭାଇ?
ମୁଁ ଆସିଛି ବା।
ହଁ।
ଆସିଛି ଆଗରୁ।
ମୁଁ ସବୁଆଡ଼େ ତ ଯାଇଛ।
ମୁଁ ସବୁଆଡ଼େ ବୁଲି ଦେଇଛି ଅଲରେଡି ବାଇକ୍ ଧରିକି।
କେତେ କେତେ ପବନରେ ତମେ ଗୁଡ଼ି ଉଡ଼ା ସେଇ ଗୁଡ଼ିରେ ଉଡ଼ିକି ପଳେଇ ଯାଇଛ ବୋଧେ।
ଏଇ ଫଟୋଟା ଆମ ମସ୍ତ ହେଇଛି ନା ଏଇ ଫଟୋଟା?
ସେଇଆ କହୁଛି।
ଫଟୋ ଗୁଡ଼ାକ ଆସିବ ଇନଷ୍ଟାଗ୍ରାମରେ, ଆପଣମାନେ ଦେଖିବାକୁ ଜମା ଭୁଲିବେନି।
ହଁ, ଦେଖିବାକୁ ଜମା ଭୁଲିବେନି, ଆସିବ ଆପଣ।
ଆଉ ଯଦି ଆପଣମାନଙ୍କ ପାଇଁ ଯଦି ଟେଡି ପଠେଇଦେବି ଏଇଠୁ ଫ୍ରେଶ୍ ପରିବାକୁ, ଫ୍ରେଶ୍ ଟେଡିଟା ଏଇଠି ପଠେଇ ଦେଉଛି। ଦେଖନ୍ତୁ, ଯଦି ଟେଡିଟା ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ଭୟଙ୍କର ନାଇଁ ବା, ତୁମେ ଆଜି ଯାହା ନାଇଁ ବା, ରହିଥା ରହିଥା ରହ, ତୁମେ ଆଜି ମୋ ସହ ଯାହା କଲ ଠିକ୍ କଲ?
ସେସବୁ କ'ଣ?
ହଁ, ଥଣ୍ଡା ତ ଦେଲନି ଦେଲନି, ତା ସହ ମୋତେ କହିଲେ ହାତ ଉଠେଇକି ଏମିତି ହାତ ଯୋଡ଼ିକି ଠିଆ, ମୋ ହାତ ଏମିତି ଟେକି ଠିଆ ହେଇଛି।
ଘରକୁ ଗଲେଣି।
ମୁଁ ହାତ ଟେକି ଠିଆ ହେଇଛି, ଦେଖିଲା ବେଳେ ପଛରୁ କ୍ୟାପଚର। ଇଏ କୁଆଡ଼େ ଗଲେ? ପଛକୁ ଯାଉଛନ୍ତି, ଖୋଜୁଛି, ଫଟୋ ଉଠାଉଛନ୍ତି। ଇଏ କ'ଣ ଏଗୁଡ଼ା ସବୁ ଠିକ୍ କଥା?
ଠିକ କଥା। ଫଟୋ ଉଠା ହେଇଛି ନା ଉଠା ହେଇନି?
କେଜାଣି।
ହଁ, ଫଟୋ ଉଠା ହେଇଛି ତ, କିନ୍ତୁ ତୁ ତୋର ଭକୁଆ ଭଳିଆ ଠିଆ ହେଇଛୁ, ଆମେ କେମିତି ଜାଣିବୁ?
ମତେ ହାତ ଧରି, ମୁଁ ହାତ ଟେକି ଠିଆ ହେଇଛି। ଚାଲ ଚାଲ ଚାଲ। ପ୍ରେମ ଭାଇ ସବୁ ଖାଇବେ, ସେଥିପାଇଁ ଆଗରେ ତରତର ହେଇ ଯାଉଛନ୍ତି।
ମୁଁ ତ ଆଗରେ ସବୁ ପଳେଇଲେ, ମୁଁ ପଛରେ ଠିଆ ହେଇଛି।
ମୁଁ ଭୁଲ କହିଦେଲି କି?
ଆଉ ଏଇଠି ଖାଇବା ଆଜି।
ଆଜି ଏଇଠି ଖାଇବା, କେମିତି କ'ଣ ଟେଷ୍ଟ ହେଉଛି ଦେଖିବା ଆଉ।
ଦେଇ ସାରିଲା ପରେ ରିଭ୍ୟୁ ଦବା।
ରିଭ୍ୟୁ ଦେବା। ଆଉ ମୋ ଗାଡ଼ିକି ମୁଁ ସଜେଇ ଦେଇଛି, ଫୁଲମାଳ ଦେଇକି ପୁରା ରେଡ଼ି କରିଦେଇଛି। ଆଉ କାର୍ ଆମର ସେଠି ଥୁଆ ହେଇଗଲା। ଏ କାର୍ଟା ବହୁତ କାହାର? ଏ କାର୍ଟା ହେଉଛି ଜଗନ୍ନାଥ ଭାଇଙ୍କର। ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା ଖାଇବାକୁ।
ଖାଇବାକୁ ଯିବାକୁ ଲୋକ କ'ଣ ହେଉଛନ୍ତି ଦେଖନ୍ତୁ।
ଭିତରକୁ ଆମେ ଗଲାବେଳକୁ ଦେଖିବୁ, ଦେଖନ୍ତୁ ହୋଟେଲ ଭିତରଟା। କ୍ୟାସ୍ କାଉଣ୍ଟରରେ ସୂର୍ଯ୍ୟକାନ୍ତ ଭାଇ ବସିଛନ୍ତି, ବସି କ'ଣ କଥାବାର୍ତ୍ତା ହେଉଛନ୍ତି।
ଥିଲେ ଭାଇ ଏଠି ବସିଛନ୍ତି। ଜଗନ୍ନାଥ ଭାଇ, ଏଠି କ'ଣ ଖାଇବା ଆମେ ଭାବୁଛୁ, ଆମେ କ'ଣ ଖାଇଲେ ଆପଣମାନେ ଦେଖିବେ କ'ଣ ଖାଉଛୁ ଆ ଭିତରୁ। ଯେଉଁ ରୋଷେଇ ଅର୍ଡ଼ର ଦିଆହେଲା, ଏପଟେ ଅର୍ଡ଼ର ଚାଲିଛି। ଆଉ ଆପଣମାନେ ଦେଖୁଥିବେ କେଉଁ ଭଳିଆ ଅର୍ଡ଼ର ଚାଲିଛି ଖାନା ପିନା। ଖାଲି ନିଆଁ ଉଡ଼ୁଛି, ନିଆଁ ଦେଖୁଥିବେ ଏଠି। ଆଉ ଭିତରେ ତ ଆପଣମାନଙ୍କୁ ବୁଲେଇ ଆଣିଲି। ଏଇଠି ହେଉଛି ନାନ୍ ତିଆରି, ଆପଣମାନେ ଦେଖୁଥିବେ ନାନ୍। ଆଉ ଏଠି ସୂର୍ଯ୍ୟ କ'ଣ କରୁଛନ୍ତି ନା ତାଙ୍କର ଚୁଡ଼ା ଚିନି ଚଲେଇଛନ୍ତି, ହେଲା କି? ତାଙ୍କର ଚୁଡ଼ା ଚିନି ଚଲେଇଛନ୍ତି, ତାଙ୍କର ଅନଲିମିଟେଡ଼ ଚୁଡ଼ା ଚିନି। ଭାଇଙ୍କର ଚାଲିଲା ପୁରା ପ୍ରିପାରେସନ୍, ଖାଲି ନିଆଁ ଦେଖୁଥିବେ ଆପଣମାନେ। ଦେଖନ୍ତୁ ଟିକେ, ରୋଷେଇଟା ଟିକେ ଶିଖିବା ଦରକାର ନା।
ଏଇଟା ଆମର ହଉଛି କ'ଣ କହିଲ, ମାଛ ଫ୍ରାଏ।
ମାଛ ଫ୍ରାଏ ହେଉଛି।
ହଁ।
ଏ ଗୋଟେ ମଜା ଲାଗେ ନା। ଛୁଙ୍କ ମରା ହେଲା, ଖାଲି ବାସିଲା।
କ'ଣ କରୁଛ?
ଓହୋ, ତମେ ପଳେଇଲ କି?
ଭିତରକୁ ଯିବା, ଦେଖିବା ହୋଟେଲ ଭିତରେ କେମିତି କ'ଣ ପ୍ରିପାରେସନ୍ ଚାଲିଛି। ଆସ ଆସ ଜଗନ୍ନାଥ ଭାଇ, ଆସ ଆସ, ଚଲ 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 ଚଲ। ଭିତରକୁ ଯାଉ ଯାଉ ଦେଖୁଥିବେ ଏଠି କ'ଣ ଚିକେନ୍। ଜଗନ୍ନାଥ, ଏଇଟା ଚିକେନ୍ ତ? ହଉ ଆସ। ଏଇଟା କ'ଣ? ଏଇଟା ବି ଚିକେନ୍। ଆଉ ଏଠି ଚାଲିଛି ଆଇଟମ୍ ରୋଷେଇ। କ'ଣ ମଟର ଫଟର ଥୁଆ ହେଇଛି। ଆଉ ଭାଇ ଚାଲିଛନ୍ତି ଛତୁ ଫ୍ରାଏ। ଏବେ ଛତୁ ଚାଲିଛି ପ୍ରିପାରେସନ୍। ଏଇଟା ଦେଖିବା ବି ନିହାତି ଦରକାର, କେମିତି କ'ଣ କରୁଛନ୍ତି ହୋଟେଲରେ ରୋଷେଇ। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଏପଟେ ଗ୍ୟାସ୍ ଲାଗିଲା, ଏପଟେ ଗ୍ୟାସ୍ରେ କ'ଣ ହେବ ଦେଖିବା। ଭାଇ, ହାଇ କରିଦିଅ। ରେଡ଼ି ରେଡ଼ି ତ? ଏବେ ପଡ଼ିଗଲା, କ'ଣ ପଡ଼ିଲା, କ'ଣ ପଡ଼ିଲା? ମସରୁମ୍ ପଡ଼ିଲା। ମସରୁମ୍ ଛଣା ଚାଲିଲା, ତାପରେ ହେବ ଫ୍ରାଏ, ମସରୁମ୍ ଫ୍ରାଏ। ଦେଖିବା ଚାଲନ୍ତୁ ଆଗକୁ କେମିତି କ'ଣ ହେଉଛି। ଏଠି ତଳେ ଥୁଆ ହେଇଛି କ'ଣ ମାଛ ଆଉ କ'ଣ ମଟର, ଏମିତି ସବୁ କ'ଣ ଥୁଆ ହେଇଛି। ଆଉ ଭାଇମାନଙ୍କର ଧନିଆ ପତ୍ର କଟାକଟି ଚାଲିଛି, ଉପରେ ପଡ଼ିବ ରେଡ଼ି। ଏପଟେ ଚାଲିଛି ରୁଟି ବେଲା ବେଲି, ରୁଟି ବି ହେବ। ତା ସହ ଏଠି ଚାଲିଛି ରୋଷେଇ, ତା ସହ ଚାଲିଛି ରୋଷେଇ। ଦେଖିବା ଚାଲନ୍ତୁ। ଛଣା ହେଇଗଲା ମସରୁମ୍, ମସରୁମ୍ ହେଇଗଲା ରେଡ଼ି, ଛଣା ହେବ, ଛଣା ଚାଲିଲା ଚାଲିଲା ଚାଲିଲାରେ। ମସରୁମ୍ ହେଇଗଲାଣି ମୋତେ ରେଡ଼ି। ଆଉ ଟିକେ ନାକୁ ସମୟ ଲାଗିବ, ଆଗକୁ ପଡ଼ିବ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ହେଇଗଲା, ଖାଇଲା ବେଳେ ଖାଇକି ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି ଟେଷ୍ଟଟା। ଆଉ ଏବେ ରୋଷେଇରୁ ତ ବାସ ଖାଲି ଶୁଙ୍ଘି ଦେଇଛି। ବାସଟା ଯେମିତି ଆସେ ଆପଣମାନେ ଜାଣିଥିବେ, ଖାଇବା ପୂର୍ବରୁ ବାସ୍ନାଟା ଭଲ ହୁଏ। ବାସ୍ନାଟା ଭଲ ହେଲା ତାହେଲେ ଖାଇବାଟା ଟେଷ୍ଟି ହେବ ନିଶ୍ଚିନ୍ତ। ଆଉ ଆପଣମାନଙ୍କୁ କ'ଣ ବେଶୀ କିଛି ମୁଁ କହିବି। ଏପଟେ ଚାଲିଛି ନାନ୍ ପ୍ରସ୍ତୁତି, ଦେଖିବା ନାନ୍ କ'ଣ କେମିତି କ'ଣ କରୁଛନ୍ତି।
ନାନ୍ ଚାଲିଲା, ଦେଖନ୍ତୁ କେଉଁ ହିସାବରେ ହେଉଛି, କେମିତି ନାନ୍ କ'ଣ କରୁଛନ୍ତି ଭାଇ, ରୁମାଲ ରୁଟି। ଭାଇଙ୍କର ଉଡ଼ା ଷ୍ଟାର୍ଟ ହେଲା। ଏ ଓଡ଼ିଆଟା ମଜା ଲାଗେ, ଆପଣମାନଙ୍କୁ ନିଶ୍ଚିନ୍ତ ମଜା ଲାଗୁଥିବ ଦେଖିକି। ଓ କ'ଣ ଗୁଡ଼ି ନା କ'ଣ? ଫାଇନାଲି ହେଇଗଲା ରୁଟି ତୟାର ଉଡ଼ି ଉଡ଼ିକି। ଆଇଟମ୍ ସବୁ ଅଣ୍ଡା ଚିଲି, ମାଛ, ଏଇଟା ହେଉଛି ମିକ୍ସ ଭେଜ୍, ଏଇଟା ହେଉଛି ମସରୁମ୍, ଆଉ ନାନ୍ ସେଇଟା ତୁମର, ବସ।
ତମେ କଣ ମାଗିଥିଲ?
ଆଉ ଏଠି ସୂର୍ଯ୍ୟକାନ୍ତ ଭାଇ ବସିଗଲେ। ଭାଇ, କେମିତି ଲାଗୁଛି? ଭାଇ, ଅଣ୍ଡା ଚିଲିଟା କେମିତି ଲାଗୁଛି? ରହିଥାଉ ଟିକେ। ଆଉ ଯୋଉ ରାଜ ଭାଇ, କେମିତି ଲାଗୁଛି ଅଣ୍ଡା ଚିଲିଟା? ଆଉ ତୁମ ସାଡୁ ଯାଉନ।
ରହ ଟିକେ, ଏମିତି କଣ?
ମାନେ ପ୍ରେମ ଭାଇ, ତୁମେ କହିବା କଥା, ତୁମେ ଟିକେ ଆଗ ଟେଷ୍ଟ କରିଥାନ୍ତ।
ନା, ଗରମ ଗରମ ଗୁଡ଼ା ପାଟିରେ ପୁରେଇ ଦଉଛି।
ହଁ, ଗରମ ତ ଖାଇବାଟା ମଜା ନା।
ଟେଷ୍ଟି।
ରହ, ଫଟୋ ଉଠେଇ ସାରେ।
ନମ୍ବର ଓ। ନାନ୍ ଆଉ ଜିରା ରାଇସ୍। ଜିରା ରାଇସ୍ ଆସିଗଲା, ଜିରା ରାଇସ୍।
ଆଉ ଆସୁଛି।
ତୁମ ଖାଇସ୍ ହମ ଦେଖିସ୍। କଣ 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 କଣ? କ୍ୟାମେରା ପଛରେ, କ୍ୟାମେରା ପଛରେ ପଛରେ ଖାଉଛ।
ଅଣ୍ଡା ମଗେଇଦେଲା, ଆଉ ତ ଅଣ୍ଡା ନାହିଁ।
କହୁଛେ ଅଛି ନା ନାଇଁ?
ଆଉ ତ
ଇରେ, ସତରେ ତ ଅଣ୍ଡା ନାହିଁ। କଣ ଖାଲି
ଇଏ ରୋଷେଇ ଘର ଆଡେ ଯାଇଥିଲା।
ପିଆଜ ଲଙ୍କା। ମୁଁ ଭାଇ ରୋଷେଇ ଘରେ ଦେଖୁଥିଲି କେମିତି ରୋଷେଇ ହଉଥିଲା।
ଦେଖୁଥିଲ ନା ଅଣ୍ଡା ତା
ସେଠି ଫେରେ ବାସ ଶୁଣୁଥିଲି।
ଆଉ ଆସିବା ପାଇଁ ଲେଟ୍ ହେବ, ତାକୁ ଦେଇଦେ ମୋର ଫଟୋଟା।
ପିଆ ସରିଗଲା। ଖାଇବାର ଆଇଟମ୍ ଏତେ ଟେଷ୍ଟି ଥିଲା ଯେ ପ୍ରେମ ଭାଇଙ୍କ ପାଟିରୁ ପୁରା ନାଳ ବୋହିଲା। ଆପଣମାନେ ପ୍ରେମ ଭାଇଙ୍କ ଭିଡ଼ିଓ ଟିକେ ଲକ୍ଷ୍ୟ କରିଥିବେ, ଦେଖିଥିବେ ପଡ଼ୁଥିବ ତଳେ। ଆଉ ସେଇଥିରୁ ଆପଣମାନେ ଜାଣୁଥିବେ ଟେଷ୍ଟଟା କେଉଁ ଭଳିଆ ହେଇଥିବ, ଜବରଦସ୍ତ ଟେଷ୍ଟ। ପଛରେ ଅଛି ହୋଟେଲ। ଆଉ ଏବେ ତଥାପି ସରିନି। ଖାଇବା ପରେ ମସଲା କୋଲ୍ଡ ଡ୍ରିଙ୍କସ୍, କ'ଣ ଆରେ ୟାର, ମସଲା ଥଣ୍ଡା ଟିକେ ପିଇବା, କୋଲ୍ଡ ଡ୍ରିଙ୍କସ୍, ମସଲା କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇବା। ଆଉ ପିଇକି ଦେଖିବା ମସଲା କୋଲ୍ଡ ଡ୍ରିଙ୍କସଟା ଯାହା ବି ହେଲେ ଟେଷ୍ଟ ଥବ। ଯାହା ସରିଗଲା, ପାଟିରେ ବସୁନି, କ'ଣ କରିବି। ଆଉ ଆଜି ଏମିତି ହେଇଛି। ଆଉ ଆଗକୁ ଅଛି ମାନେ ହଣ୍ଟେଡ଼ ପ୍ଲେସ୍ର ଦୃଶ୍ୟ। ମାନେ ହଣ୍ଟେଡ଼ ପ୍ଲେସ୍ରେ ଆଜି କ'ଣ ହେବ କ'ଣ ନାହିଁ, ଆପଣମାନେ ଭାବି ବି ପାରିବେନି କ'ଣ ହେବ ଆଜି। ମାନେ କେଉଁ ଭଳିଆ ପ୍ଲେସ୍ ଆପଣମାନେ ଦିନରେ ଦେଖିଛନ୍ତି। ଆଉ ଯେଉଁ ଗାଁକୁ ଆମେ ଯାଇଥିଲୁ, ସେ ଭାଇ ଯେଉଁ ଆମକୁ ଡାକିଥିଲେ ନା, ସେ ଭାଇଙ୍କ ଗାଁରେ ଆମକୁ ଏତେ ସାରା ଭଲ ପାଇବା ମିଳିଲା, ଆପଣମାନେ ଦେଖିଥିବେ। ଆଉ କିଛି ମୁଁ କହିବିନି, ବେଶୀ କିଛି କହିବିନି। ଆପଣମାନେ ଭିଡ଼ିଓ ଦେଖି ଜାଣିପାରୁଥିବେ ଯେ କେଉଁ ଭଳିଆ ହେଇଥିଲା। ଦେଖନ୍ତୁ ସୂର୍ଯ୍ୟକାନ୍ତ ଭାଇ, ଦେଖନ୍ତୁ କେତେ ଖାଇ କ'ଣ କ'ଣ ହେଉଛନ୍ତି।
ବଢ଼ିଆ, ବଢ଼ିଆ, ବଢ଼ିଆ।
ବଢ଼ିଆ ବଢ଼ିଆ ବଢ଼ିଆ। ମସଲା କୋଲ୍ଡ ଡ୍ରିଙ୍କସ୍।
ପ୍ରିପାରେସନ୍ ବହୁତ ବଢ଼ିଆ ହେଇଛି।
ଆଉ କେଉଁ ଭଳିଆ ଡିଜାଇନରେ ହେଇଛି ସେ।
ଆଗେ ଟେଷ୍ଟ କରିଦଉଛି।
ତୁମେ ସବୁ ତ ଟେଷ୍ଟ କରୁଛ ଆଗେ ଆଗେ। ହେଲା, କ୍ୟାମେରା ଲଢ଼େଇ କରିଦେବି ଟିକେ।
କ୍ୟାମେରା ଲଢ଼େଇ କରିଦଉଛି।
ପିଅ ପିଅ।
ଭାଇ, ଦିଲ ଖୁସି ନେଇଯାଉ।
ପୋଦିନା, ପୋଦିନା। ରହିଥା, ମୋର ଏଇଟା ବାହାରି ଯାଉଛି ବା।
କ'ଣ ପୁଦି?
କ'ଣ ଏଇଟା ପୋଦିନା ନା କ'ଣ?
ବଢ଼ିଆ ହେଇଛି।
ସେ ଲୋକ ପିଇବେନି।
ପ୍ରେମ ଭାଇ, ହଁ, ଖାଇକି ଫେର ଆଇଲାଣି ପିଇବାକୁ।
ହଜମ ହବ, ହଜମ।
ଏବେ
ଟେଷ୍ଟଟା କେମିତି ଲାଗୁଛି?
ପତ୍ର ଯିବନି ନା, ପତ୍ରକୁ ଦିଅନ୍ତୁ, ଆମେ ବଢ଼ିଆ ଲାଗିବ।
ଡାଇରେକ୍ଟ।
ଫାଇନାଲ ଥଣ୍ଡା ପିଇ ସାରିଲା ପରେ ଟେଷ୍ଟଟା ବଢ଼ିଆ ଥିଲା।
ଫାଇନାଲ ଥଣ୍ଡା ପିଇବି।
ତା ସହ ମୁଁ କିଛି ଖାଇଲିନି ଆଜି।
ଆଜି ଇଏ ଖାଇବେ?
ମନଟା ଟିକେ ଦୁଃଖ।
ଇଏ ଖାଇବେ ଆମର ହାଫ୍ ଫ୍ରେଶନର ଟିକେ ଟିକେ ଖା।
କାଇଁ କହିଲ?
ଦୁର୍ବଳ ପେଲି ହଉଛି ନା।
କାଇଁ ଖାଇବେନି କହିଲ? ମୁଁ ଆଜି ଖାଇନି ନା। ମନଟା ଦୁଃଖ ହେଇଯାଉଛି।
ସେ କ'ଣ କହୁଛି ଶୁଭୁଥିବ ସେ ମୁଁ
ଆଗରେ ଆମେ ଯାଉଛୁ, ପଛରେ। ହଉ ଚାଲ, ଶୀଘ୍ର ଶୀଘ୍ର ବାହାରି ପଳେଇବା। ଆମେ ଆସି ପହଞ୍ଚିଗଲୁ କେଉଁଠି ନା ସେଇ ମଠରେ। ଆଉ କ'ଣ କହୁଥିଲି କହିଲେ, ଦେଖିଲେ ଟିକେ ଲାଇଟ୍ଟା କେମିତି ଦେଖାଯାଉଛି, ଲାଇଟ୍ଟା କେଉଁ ଭଳିଆ ହେଇଛି। ଗାଡ଼ି ପାର୍କିଂ ହେଇଯାଇଛି। ଆଉ ଆସିକି ଆମେ ଲାଇଟ୍ ଦିଶୁତ, ଲାଇଟ୍ ଟିକେ ମାରିଦେବ। ଆସିକି ମୁଁ ବସିଲି ଏଠି। ଆଉ ସେ ପ୍ଲେସ୍ରେ ଭୟଙ୍କର ସାଉଣ୍ଡ ହେଲା। ଆଉ ମାନେ ଆଜି ଯାହା ହଉ ଆମକୁ ଭଗବାନ ସାହା ହେଲେ, ବାଦୁଡ଼ି ଆଉ ନଥିଲେ ରାତିରେ, ବାଦୁଡ଼ି ଜମା ନାହାନ୍ତି। ଆଉ ଦିନରେ କେଉଁ ଭଳିଆ ବାଦୁଡ଼ି ଆପଣମାନେ ଦେଖିଥିବେ। ଦିନ ଭିଡ଼ିଓ ଯଦି ଦେଖିନାହାନ୍ତି, ଯାଇ ଭୟଙ୍କର ଲୋକେସନ୍, ଭୟଙ୍କର ପ୍ଲେସ୍, ଯାଇକି ଦିନ ଭିଡ଼ିଓ ଦେଖିଦିଅନ୍ତୁ, କେଉଁ ରେଟ୍ରେ ବାଦୁଡ଼ି ଉଡ଼ୁଥିଲେ ସେଠି। ଆପଣମାନେ ଯାଇ ଦେଖିଦିଅନ୍ତୁ, ଯଦି ନ ଦେଖିଛନ୍ତି ଦେଖିଦିଅନ୍ତୁ। ଆଉ କ'ଣ କହୁଥିଲି କହିଲେ, ଯେଉଁ ଭଳିଆ ଭୟଙ୍କର ଲାଗିଲା ଆଜି ରାତିରେ ସେ ଜାଗାରେ ଗାଇଜ୍, ବିଶ୍ୱାସ କରିବେନି ଆପଣମାନେ। ଡେଞ୍ଜରିୟସ୍ ଜାଗା, ସାଉଣ୍ଡ ଭୟଙ୍କର ସାଉଣ୍ଡ, ଭୟଙ୍କର ସାଉଣ୍ଡ। ଆଉ ଆଜି ମୁଁ ଯିବା ବାଟରେ, ମୁଁ ଆଜି ଆସିଛି କେଉଁଥିରେ ନା ବାଇକ୍ରେ। ମୋର
ଟୋଟାଲି ଏଠୁ ବାହାରିବି 4ଟାରେ। ଏଠୁ ହେଉଛି ଆମ ଘର କେତେ 60 କିଲୋମିଟର, 60-70 କିଲୋମିଟର ହେବ। 60-70 କିଲୋମିଟର ରନିଂ କରିକି ଏକା ଯିବି, ଆପଣମାନଙ୍କୁ ଦେଖେଇବି। ଟୋଟାଲି ଆମ ଘରେ ପହଞ୍ଚିବା ଯାଏ ଯାହା ବି ହେଲେ ଭିଡ଼ିଓ ମୁଁ ରନିଂ କରିବି। ଆପଣମାନେ ଜମା ଦେଖିବାକୁ ଭୁଲିବେନି, ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ ଆଜି। ଭାଇ ଘରିକା ଅଲରେଡ଼ି ପଳେଇଲେ ହିଁ, ଆଉ ମୁଁ ଯାଉଛି ଏବେ। ମୋତେ ଆଉ ଯିବାକୁ ପଡ଼ିବ 50 କିଲୋମିଟର। ପଛରେ କେହି ନାହାନ୍ତି, ଖାଲି ବ୍ରିଜ୍ ଆପଣମାନେ ଦେଖୁଥିବେ, ଖାଲି ଚୁଁ ଚାଁ ଚୁଁ ଚାଁ କୁଁ କାଁ ସାଉଣ୍ଡ ଆଉଛି। ଆଉ ସେପଟୁ ବୋଧେ ଭାଇ ଭାବୁଛି ଗୋଟେ ଟ୍ରକ୍ ଆସୁଛି। ଆଉ ମୁଁ ଯାଉଛି, ମୁଁ ହେଲମେଟ୍ ଫେଲମେଟ୍ ପିନ୍ଧି ପୁରା ରେଡ଼ି। ଆଉ ବେଶୀ ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା, କାହିଁକିନା ଏଠି ଏକୁଟିଆ ଠିଆ ହେବାଟା ବି ଉଚିତ ନୁହଁ। ଶୀଘ୍ର ଶୀଘ୍ର ଚାଲନ୍ତୁ, ଆଉ ବେଶୀ କାହିଁକିନା ମ୍ୟାପ୍ ଚାଲୁଛି ନା, ସେଥିପାଇଁ ଭିଡ଼ିଓ କରିପାରୁନି। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, ଏଇ ଭିଡ଼ିଓକୁ ଢେର ସାରା ସେୟାର କରନ୍ତୁ। ଏକୁଟିଆ ଯାଉଛି। ପହଞ୍ଚିଗଲି କେଉଁଠି ନା I love Jaipur. ଆଉ ଏଠି ରହିକି ଚା ପିଇଲି। ଚା ପିଇକି ମାନେ ଭୟଙ୍କର ରୋଡ଼ ପଟେ ଆସିଲି, ଆପଣମାନେ ଦେଖିଥିବେ। ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ପଳେଇବା ଘରକୁ, ଘରେ ଯାଇ ଦେଖାହେବା। ଗୋରେଖନାଥ ପାଖରେ ଟ୍ରେନ୍ ଯାଉଛି, ଦେଖନ୍ତୁ ଆପଣମାନେ। ଗାଇସ୍ ଦେଖନ୍ତୁ, ଆମେ ଏଠି ୱେଟ୍ କରୁଛୁ, ଟ୍ରେନ୍ ଗଲେ ଆମେ ଯିବୁ। ବର୍ତ୍ତମାନ ଟାଇମ୍ ହେଇଗଲା 5ଟା 55। ଆଉ ମୁଁ ଆସି ପହଞ୍ଚିଲେ 20 ମିନିଟ୍ ହେବ, 20 ମିନିଟ୍ ହେବ। ମୁଁ କହିଲି ସକାଳୁ ଟିକେ ଭ୍ୟୁ ନେଇଯିବା। ଘରେ ଆସି ପହଞ୍ଚିଲେ 20 ମିନିଟ୍ ହେବ। ଆସିକି ଯାଇ ମାନେ ଟିକେ ଫ୍ରେଶ୍ ହେଇକି ଝାଡ଼ା ଫାଡ଼ା ଯାଇ ଫ୍ରେଶ୍ ହେଇ ପଳେଇ ଆସିଲି। ଆଉ ଆସିଲା ପରେ ଆଉ କହୁଛି ଆପଣମାନଙ୍କୁ, ଆଇଲା ବେଳକୁ ଅଧ ବାଟରେ ପୁରା ମେଘ ପକେଇଲା। ମେଘ ପକେଇ ରାସ୍ତା ଓଦା, ଦେଖିଲା ବେଳକୁ ଆମ ଗାଁରେ ମେଘ ନାହିଁ। ହଁ, ହୁଁ, ପାଣି ଅଛି। ହଉ, ଆଉ ଡେରି କରିବା ନାହିଁ, ଶୀଘ୍ର ଶୀଘ୍ର ଯିବା। କେଉଁଠି ନା ଘରକୁ, ଆମର ଘରକୁ ପଳେଇବା। ବାପା, ଆଉ ଏଇଟା ଆମର ସବୁ ସେଟଅପ୍ ଥୁଆ ହେଇଛି। ଶୋଇପଡ଼ିବା ଯାଇ ବେଡ଼୍ରେ ଶୋଇପଡ଼ିବା। ଆଉ କାହିଁକିନା ଗାଡ଼ି ତ ଏତେ ବାଟ ଗାଡ଼ି ଚଲେଇକି ଆଉ ଟିକେ ଟାୟାର୍ଡ଼ ଲାଗିଲାଣି, ଟିକେ ନ ଶୋଇଲେ ହେବନି, ରାତି ଅନିଦ୍ରା। ଶୀଘ୍ର ଶୀଘ୍ର ଯାଇ ଶୋଇପଡ଼ିବା। ଶୋଇକି ଉଠିଲେ ମୁଁ କହିବି ସେ ଯେଉଁ ବ୍ରିଜ୍ ପାଖରେ ଯେଉଁ ଠିଆ ହେଇଥିଲି କ'ଣ ହେଲା। ବାଟରେ ଆସିଲା ବେଳକୁ ଯାହା ମୋର ଟିକେ ଡର ଲାଗିଲା, ନହେଲେ ଆଉ କିଛି ମୋତେ ଲାଗିଲାନି ଏତେଟା। କାହିଁକିନା ସେ ବାଟରେ ଯେଉଁ ପୋଲ ପାଖରେ ଠିଆ ହେଇଥିଲା, ଆଗେ ଲାଇଟ୍ଟା ଜଳୁଥିଲା ଆଉ ଟ୍ରକ୍ଟା ଆସୁଥିଲା ବୋଲି ମୁଁ ସେଠି ସେଥିପାଇଁ ସେଠି ଠିଆ ହେଇଥିଲି। ତଥାପି ଟିକେ ଟିକେ କୁରକୁର ସାଉଣ୍ଡ ହେଲା, ମୁଁ ଡରିଗଲି। ଆଉ ଆସିକି ବି ଶୋଇ ପଡ଼ିଥିଲି, ଆପଣମାନଙ୍କୁ ଦେଖିଥିବେ, ସକାଳୁ ସକାଳୁ ଶୋଇପଡ଼ିଥିଲି। ଶୋଇକି ଉଠିଲି। ଉଠିକି ବହୁତ ଡେରିରେ ଉଠିଲି ବି, ସେଥିପାଇଁ ଭିଡ଼ିଓ କରିପାରିଲିନି। ଆଜି ଭିଡ଼ିଓ କରି କହିଦେଉଛି। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, କାହିଁକିନା ମୋ ଦେହ ଟିକେ ଭଲ ଲାଗୁନି, କାହିଁକିନା ଜ୍ୱର ଜ୍ୱର ଲାଗୁଛି, ସେଦିନ ଡରି ଯାଇଥିଲି। ଯଦି ଆପଣମାନଙ୍କୁ ଆଜି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଗୋଟେ ଖତରନାକ ବ୍ଲଗ୍ ଆସୁଛି, ଟିକେ ଖାଲି ୱେଟ୍। ରହିଲି ବା, ଜୟ ଜଗନ୍ନାଥ।